କଟକରେ ମାଟ୍ରିକ ପରୀକ୍ଷାର ଚତୁର୍ଥ ଦିନରେ ଗଣିତ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଛି। ପରୀକ୍ଷାର୍ଥୀଙ୍କ କହିବା ଅନୁଯାୟୀ ସହଜ ପ୍ରଶ୍ନପତ୍ର ଆସିଥିଲା ଏବଂ ଆମେମାନେ ଭଲ କରିଛୁ। ଏଥିସହିତ ଗଣିତ ପରୀକ୍ଷା ଲାଗି ଅତିରିକ୍ତ 15 ମିନିଟ୍ ମିଳୁଥିବାରୁ ସେମାନେ ଭଲ କରିଥିବା କଥା କହିଛନ୍ତି ପରୀକ୍ଷାର୍ଥୀ। ସେପଟେ ଗଣିତ ପରୀକ୍ଷା ସୁରୁଖୁରୁରେ ଶେଷ ହୋଇଥିବା କଥା ପ୍ରକାଶ କରିଛନ୍ତି ବୋର୍ଡ ସଭାପତି। କହିଛନ୍ତି କି ରାଜ୍ୟର କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ, ଆଉ ପରୀକ୍ଷାକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏକ୍ଜାମ୍ ତ ବହୁତ ଭଲ ହେଇଛି, ଇଜି କୋଶ୍ଚିନ୍ ବି ପଡ଼ିଥିଲା ଆଉ ଟାଇମ୍ ଲିମିଟ୍ ବି ଭଲ ଥିଲା। ଟାଇମ୍ ଅନୁସାରେ ଆମେ ସବୁ ଏକ୍ଜାମ୍ କୋଶ୍ଚିନ୍ କମ୍ପ୍ଲିଟ୍ କରିପାରିଲୁ, ତ ବହୁତ ଭଲ ହେଇଛି।
ଆଗାମୀ ପରୀକ୍ଷା ପାଇଁ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି?
ଆଗାମୀ ପରୀକ୍ଷା ପାଇଁ ଆହୁରି ଅଧିକରୁ ଅଧିକ ପ୍ରିପାରେସନ୍ କରିବୁ, ଯେମିତି ବେଟର୍ ହେଇପାରିବ।
କୋଶ୍ଚିନ୍ ତ ବହୁତ ହାର୍ଡ଼ ଆସିଥିଲା, ମାନେ ସର୍ଟ କୋଶ୍ଚିନ୍ ଟିକେ ହାର୍ଡ଼ ଆସିଥିଲା, ବଟ୍ କରିଛି, ସବୁ କୋଶ୍ଚିନ୍ ଆନ୍ସର୍ ଦେଇଛି। ତ ଦେଖିବା କେମିତି କେତେ ମାର୍କ ରହୁଛି। କିନ୍ତୁ ଆଗ ପରୀକ୍ଷାଠୁ ଏ କୋଶ୍ଚିନ୍ ଟିକେ ହାର୍ଡ଼ ଆସିଥିଲା, ତ ଭଲ ହେଇଛି।
ଆଜି ଆମର ମ୍ୟାଥମେଟିକ୍ସ ଥିଲା। ପରୀକ୍ଷା ପ୍ରଶ୍ନପତ୍ର ସବୁ ପରୀକ୍ଷା ସେଣ୍ଟରରେ ଠିକ୍ ଟାଇମ୍ରେ ପହଞ୍ଚିଥିଲା। ପରୀକ୍ଷା ଠିକ୍ ଟାଇମ୍ରେ ଆରମ୍ଭ ହେଇକି ଠିକ୍ ଟାଇମ୍ରେ ସରିଥିଲା। ପୁରା ଷ୍ଟେଟ୍ରେ ଶାନ୍ତି ଶୃଙ୍ଖଳାର ସହିତ ଆଜି ପରୀକ୍ଷା ସମ୍ପନ୍ନ ହେଇଛି। ମ୍ୟାଥମେଟିକ୍ସ ପାଇଁ ଆମେ 15 ମିନିଟ୍ ଏକ୍ସଟ୍ରା ଦେଉ, ସେଇଟା ଦିଆହେଇଛି। ପରୀକ୍ଷା ଆଜି 2 15 ମିନିଟ୍ ଏକ୍ସଟ୍ରା ଦିଆହେଇଛି ଆଜି।